କଥା ହେବା।
ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା, ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା, ମୋ ମନକୁ ଛୁଇଁ ଯାଅ ଛପି ଛପିକା, ମୁଁ ତୁମକୁ ଭଲ ପାଏ
ଲୁଚି ଲୁଚିକା।
ଚାଲ ଟିକେ କଥା ହେବା।
ମୁଁ ଜାଣେ ନା ନା ତାହାର, ମୁଁ ଜାଣେ ନା ଗା ତାହାର, ଏକ କିଶୋରୀ ରୂପ କୁମାରୀ, ଜାଣେ ନାହିଁ ସେ ପ୍ରିୟା କାହାର। ମୁଁ ଜାଣେ ନା ନା ତାହାର, ମୁଁ ଜାଣେ ନା ଗା ତାହାର। ତାର କେଶରେ ଘନ ବାଦଲ, ତାର ଚାହାଣୀ ବନ ହରିଣୀ, ତାର ଭ୍ରୁଲତା ଇନ୍ଦ୍ରଧନୁରେ କେତେ ସପନ କୁହ ଭରିନି, ତାର ଚାଲିରେ ବନ ହସିର ଗତି, ତନୁରେ ରୂପ ଜୁଆର। ମୁଁ ଜାଣେ ନା ନା ତାହାର, ମୁଁ ଜାଣେ ନା ଗା ତାହାର। ସେ ଗୋ ସପନ ରାଜକୁମାରୀ, ପାଶେ ସପନେ ନୀତି ଆସେ ତ, ତାର କଥାରେ କୁହୁ କୁହୁକ, ତାର ନିଶ୍ୱାସେ ମଧୁ ବସନ୍ତ, ତାର ଓଠରେ ମୋନାଲିସାର ହସ, ତାକେ ଆଖିରେ କଳା ଭଁର। ମୁଁ ଜାଣେ ନା ନା ତାହାର, ମୁଁ ଜାଣେ ନା ଗା ତାହାର। ଏକ କିଶୋରୀ ରୂପ କୁମାରୀ, ଜାଣେ ନାହିଁ ସେ ପ୍ରିୟା କାହାର। ମୁଁ ଜାଣେ ନା ନା ତାହାର, ମୁଁ ଜାଣେ ନା ଗା ତାହାର। ଏକ କିଶୋରୀ ରୂପ କୁମାରୀ, ଜାଣେ ନାହିଁ ସେ ପ୍ରିୟା କାହାର। ମୁଁ ଜାଣେ ନା ନା ତାହାର, ମୁଁ ଜାଣେ ନା ଗା ତାହାର।
ଓଡ଼ିଆ କଣ୍ଠ ସଙ୍ଗୀତ ଜଗତର ଜଣେ ସୁନାମଧନ୍ୟ ଶିଳ୍ପୀ ଆଉ ସଙ୍ଗୀତକାର ଶ୍ରୀଯୁକ୍ତ ତାନସେନ ସିଂ ଆଜି ମୋ ସାମ୍ନାରେ ଅଛନ୍ତି।
ଆରେ ମୋଲା ଚକବାଲି ଋଷି ତୁ ଜାନା ଚାଲି, ଏଇ ମନ ମୋର ନୁହେଁ ଜାଲି, ଦେଖା ନା ତ ଅଣ୍ଟା ଭଙ୍ଗା ଚାଲି, ସକ ସକ ଧକ ଧକ ତୋ ବିନା ହୁଏ ସିନା ଛାତିରେ, କହ ସତେ ଝିଅ ଯେତେ ସବୁ କି ଦଗା ଦିଅ ଜାତିରେ। ଆରେ ତୁ ବି ତରଜି ମୁଁ ବି ତରଜି, ବାହାନା କରୁଛୁ ଖାଲି, ତୋର ମୋର ମନର ବେପାର ଆରେ ଅସଲି। ଆରେ ମୋଲା ଚକବାଲି ଋଷି ତୁ ଜାନା ଚାଲି, ଏଇ ମନ ମୋର ନୁହେଁ ଜାଲି, ଦେଖା ନା ତ ଅଣ୍ଟା ଭଙ୍ଗା ଚାଲି। ଆରେ ଝିଅ ଗୁଆ ଘିଅ ମହକେ ଦୁନିଆ ତ ବାସରେ, ଦେଖୁ ଦେଖୁ ତରଳିବୁ ଆଜି ତୁ ମୋର ନିଆ ଧାସରେ। ତୁ ଯମୁନାକୁ ମୁଁ ତ ଗଙ୍ଗା, ମଝିରେ କାହିଁକି ବାଲି? ହେଲେ ତୋର ମୋର ମନର ବେପାର ଆରେ ଅସଲି। ଆରେ ମୋଲା ଚକବାଲି ଋଷି ତୁ ଜାନା ଚାଲି, ଏଇ ମନ ମୋର ନୁହେଁ ଜାଲି, ଦେଖା ନା ତ ଅଣ୍ଟା ଭଙ୍ଗା ଚାଲି।
ତ ଫାର୍ଷ୍ଟ କଥା ହେଉଛି, ମୁଁ ସାର୍ ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ଆପଣଙ୍କର ପ୍ରଥମରୁ ଆରମ୍ଭ କରିବି ଆପଣଙ୍କର ନାଁରୁ, ଯେ ଆମେ ଜାଣିଛନ୍ତି ଯେ ଆକବର ଜଣେ ଆଉ ଜଣେ ଥିଲେ ଯିଏକି ବହୁତ ସୁନ୍ଦର ଗୀତ ଗାଉଥିଲେ, ଓଡ଼ିଆ ଇତିହାସରେ ଆମେ ଜାଣିଛନ୍ତି।
ସଙ୍ଗୀତ ସମ୍ରାଟ।
ହଁ, ତ ତାପରେ ତାନସେନ ସିଂ କହିଲେ ଆମ ଓଡ଼ିଶାର ତାନସେନ ସିଂ, ଯିଏକି ସିଏ ବି କୌଣସି ଆକବରଙ୍କ ଠାରୁ ମଧ୍ୟ କମ୍ ନଥିଲେ। ତ ଆପଣଙ୍କର ଯୋଉ ନାଁ ତାନସେନ ସିଂ ଅଛି, ତାର ଯୋଉ ସଙ୍ଗୀତ ସାଙ୍ଗରେ ତାର କିଛି ସିମିଲାରିଟି ରହୁଛି? ଆଉ ଯଦି ରହୁଛି, ସେଟା କଣ ପାଇଁ ଭାବିକି ଦେଇଛନ୍ତି?
ପ୍ରକୃତରେ କହିବାକୁ ଗଲେ ଏଇ ଯୋଉ ନାଁଟା ଦେଇଛନ୍ତି, ମୋର ବାପା ଏଇ ନାଁଟା ଦେଇଛନ୍ତି। ସେ ତାନସେନଙ୍କର ପିକ୍ଚର ସବୁ ଦେଖିଲେ। ମୋ ନାଁ ଯେତେବେଳେ ଦେଇଦେଲି, ମା ତାକୁ ଅବଜେକ୍ଟ କଲେ, ତମେ ତ ଖ୍ରୀଷ୍ଟିଆନ ପିପୁଲ, ତମେ ତ ଦେବା କଥା ବାଇବଲିକାଲ ନେମ୍ରେ, ଆଉ ତୁମେ କ'ଣ ତାନସେନ ଦଉଛ? କହିଲେ ତୁ ଜାଣିନୁ ଏ ପିଲାଟା ଗୀତ ଗାଇବ। ବାପା ଜାଣିଲେ, କହିଲେ ତମେ ତ ଦଉଛ ପଞ୍ଜାବୀ ଲୋକ ହେଲେ କର୍ତ୍ତାର ସିଂ, ଲାଖନ ସିଂ ଏମିତି ଦେଇଥାନ୍ତ, ଏମିତି କାହିଁକି ଦଉଛ? ନା ଦେଖ କହିକି ମୋତେ ଛୋଟ ପିଲାଟା ଥିଲେ, ସେ କାନ୍ଧରେ ପକେଇଛନ୍ତି। ହଁ, ମନେକର ଆଜ୍ ଫର ଏକ୍ଜାମ୍ପଲ, ଓହ୍ଲେଇଆରେ ଜନ ମାମୁଁ, ଓହ୍ଲେଇଆରେ ଜନ, ଗେଲେଇ ଯାମ ଧନ ସୁନା, ତୁ ତ ଦେଖି ନାଚେ ରୁମୁ ଝୁମୁ ରୁମୁ ଝୁମୁ ପରି କହିକି ପାଟିରେ ସେ ତାଳ ମାରିବ।
ମାନେ ଲୋରି ଗାଇଥିଲେ।
ମୋ ବାପା କହିଲେ, ଇଏ ପାଟିରେ ଶିଖୁ ଶିଖୁ ମୋ ଅଜା କହିଲି, ଆରେ ଗୋଟେ ତା ପାଇଁ ଢୋଲକି କିଣିବା। ମନା ଏ ମନା ଡାକିଲି, ସେ ଢୋଲକି ଆଣିବା। ତାକୁ ଯେ ଢୋଲକିଟା ଆଣି ମୋତେ ଦେଲେ, କହିଲା ପୁଅ ତ ଧର ନାତି କ'ଣ ପାଟିରେ ବାଜା ବଜାଉଛି ନା କେମିତି କେମିତି କେମିତି। ମାମା ଟିକେ ଆରେ ହଁ ହଁ, ଢୋଲଟା ଆସିଲା। ଢୋଲ ବଜାଉ ପ୍ରଥମେ ଢୋଲକି ବଜେଇଲି, ତାପରେ ଗୀତ ଗାଇଲି।
କେନ୍ଦ୍ରାପଡ଼ାର ରସାବଳି ରସ ଯାଅ ଚାଖି ଯାଅ ଚାଖି ଯାଅ ଚାଖି, ସାଲେପୁରର କ୍ଷୀରି ମୋହନ ସବୁରି ମନ ଲାଖି, ଭୁବନେଶ୍ୱର କୋରା ଖଇ ଖଡ଼ିଆଳ ବୁନ୍ଦି ଦାନା, ଆସ କିଏ ଖାଇବ ଆମ ରାଜା ବାବୁର ଖାନା।
ଯେତେବେଳେ ସବୁ ହେଇ ମୋ ବାପା ଦେଇଛନ୍ତି ତାନସେନ ନାଁଟା, ମା କହିଲେ ନାହିଁ ତମେ କଳିଜା ଲାଗିଲା, ଶେଷକୁ ମୋ ନାଁଟା ହିଁ ତାନସେନ ରହିଲା। ତାନସେନ ଦେଖିଲାକୁ ସଙ୍ଗୀତ ସମ୍ରାଟ, ତାଙ୍କ ହାତରେ କ'ଣ ଆମେ ସମାନ ହେଇପାରିବା? ଆଜି ମୁଁ ଯଦି ସେ ଝୁମକା ହଉ ଗୋରେ ଗାଇଛି ବୋଲି ଗୀତ ଜାଣୁଛନ୍ତି ମତେ ତ ଭାଇମାନେ।
ଆପଣଙ୍କର ସେ ଯୋଉ ଝୁମକା ଗୀତଟା ବହୁତ ଫେମସ ଥିଲା।
ହଁ।
ଆପଣ ଟିକେ ଆମ ଦର୍ଶକଙ୍କୁ ଜଣେଇବେନି ଗୀତଟା ଆଉଥରେ ଗାଇକି?
ଏମିତି କିଛି ନାହିଁ ଯେ ମତେ ଜଣେଇବା ପାଇଁ ଆସିଛି। ଜିଇଁଥିଲା ଯାଏ ଗାଉଥିବି, ଗାଉଥିଲା ଯାଏଁ ଜିଇଁଥିବି, ସେଇଟା ହେଉଛି ମୋର ଇଏ। ତେଣୁକରି ଝୁମକାଟା ଯେଉଁ ଅଛି ଗୀତ, ସେଇଟା ହେଉଛି ଚିହ୍ନା ଚିହ୍ନାର ଗୀତ। ତାର ଗୋଟେ ଷ୍ଟୋରି ବି ଅଛି। ତାକୁ ଯେମିତି ଶୁଣିଦେଲା ମୋ ମା କହିଲେ, ଆରେ ଏ ଛତରା ଗୀତଟା ଇଏ କେମିତି ଗାଇଛି ଝୁମକା ଟିକେ। ସେଠୁ କହିଲେ ଆରେ କେମିତି ନା ଆଚାର୍ଯ୍ୟର ପୁଅ ପରା କହିଲେ ତୁ ଗାଇଛୁ। ମୋ ମାଆକୁ ମୋତେ ଭୟ ଲାଗିଲା। ମୁଁ କହିଲି ନାଇଁ ମା, ମୁଁ ଏଇଟା ଗାଇନି। କହିଲେ ବାଡ଼ି ପକେଇବ ଭିତରେ ସଡ଼ାକ ସଡ଼ାକ ପକେଇବ। ସେଇଠୁ ବାପା ପାଖକୁ ଗଲି, କାନ୍ଦିଲି, ବାପା ଏମିତି ମିଛ କହିଛି ମାଆକୁ। ଆରେ ଆସ ଆସ, ତୋ ମାଆକୁ ପରା ଗୀତ ଗାଇକି ମୁଁ ବାହିଛି, ଆସେ। ତାଙ୍କର ରୁବେନ ସିଂ। ବାପା ଚାଲିଗଲେଣି, ମା ଚାଲିଗଲେଣି।
ସେ ଗୀତରୁ ପଦେ ଶୁଣାନ୍ତୁ।
ଆଲୋ ମା, ଗୀତ ତ ଶୁଣିବାକୁ ଆମେ ଆସିଛେ। ହେଁ, ତାପରେ ତୋର ହସକୁରା ମୁହଁ ଦେଖିଲେ ଆହୁରି ମନ ଆହୁରି ଉଛୁଳୁଛି। ତେବେ ଯାହା ହଉ, ଏପଟେ ମୁଁ ଗାଉଛି, ସେପଟେ ପିଲା ଆସି ସିଆଡ଼େ ଗୋଟେ ଉଠିକି ସିଆଡ଼େ ଉଣ୍ଡିଲାଣି, ମନ ଚାରିଆଡ଼େ ଚହଲିଲାଣି। ତେବେ ଯାହା ହଉ, ଆରେ ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବେଣୀ ତ ହଲିବ ମନ ମୋ ନାଚିବ, ଗେଲି ତୁ ହସିଲେ ମୋ କଥା ଝରିବ, ଆଲୋ ତୁ ତ ମୋର ପରି, ଆରେ କିଏ ହେବ ତୋର ସରି, ହେ ଏଇ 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 ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ, ଆରେ ଝୁଲି ଝୁଲି ତୁଇ ଚାଲୁଛୁ ଏମିତି ମନକୁ ନଉଛୁ ଟାଣି, ମନ ମୋ ଚାହୁଁଛି ଏଇ ଲାଗେ ତତେ କରନ୍ତେ କି ପାଟରାଣୀ, ତୋରି ପାଇଁ ମୁଁ ସବୁ ଭୁଲିଲି, ଭଲା ମୁଁ ତତେ ଭଲ ପାଇଲି, ହେଲେ ଜାଣି ତୁ ଅଜଣା କାହିଁକି, ମନ ଖୋଲି କହିଦେ, ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ।
ଆପଣଙ୍କର ଏଇ ଗୀତ ମାନେ ମୁଁ କହିବି ଆପଣ ପୁରୁଣା ହେଇନାହାନ୍ତି କି ଆପଣଙ୍କର ଗୀତ ମଧ୍ୟ ପୁରୁଣା ହେଇନି। ତାନସେନ ସିଂଙ୍କ ଗୀତ ଆଜି ବି ଯୋଉ ଯୁବ ସମାଜ ଯେତେବେଳେ ଶୁଣୁଛି ସେତେବେଳେ ବି ସେ ମତବାଲା ହେଇ ଉଠୁଛି ସେ ଗୀତରେ। ଆଜି ବି ଯୋଉ ଗୋଟେ ଗୋଟେ ଗୀତ ଆସୁଛି, କିଛି ସମୟ ଟ୍ରେଣ୍ଡିଂ ନେଲା ପରେ ତାପରେ ସେଟା ଚାଲି ଯାଉଛି, ଆଉ ସେ ଗୀତ ଶୁଣିବା ପାଇଁ କେହି ଇଣ୍ଟରେଷ୍ଟେଡ ହଉନାହାନ୍ତି।
କଥା ହଉଛି କ'ଣ, ଷ୍ଟେଜକୁ ଚଢ଼ିଲା ମାନେ ସେକ୍ସପିୟର କହିଲେ ୱାର୍ଲଡ is a stage. ଷ୍ଟେଜକୁ ଚଢ଼ିଲେ ତମର ଢଙ୍ଗ ନାଚ କି ହୁସିଲ ମାର ଯାହା କରେ, ନହେଲେ ଏଇ ଲୋକମାନେ ଲାଷ୍ଟ ଶୁଣିବାକୁ କହିଲେ ସବୁ ହେଲା ଯେ ଏ ବୁଢ଼ା ଆଉ ଭିଡ଼ିକୁ ନୁହଁ। ଆରେ ଭିଡ଼ିକୁ ନୁହଁ, ଆମେ ଟୋକାରୁ ବୁଢ଼ା ହେଇଛୁ ନା। ନା ନାଇଁ ନାଇଁ, ସେ ଯେତିକି ଚାହୁଁଛନ୍ତି ସେତିକି ଅଛି। ଚାନ୍ଦନା ତାରା ଗାଇଲ, ଆକ୍ସନ୍ ପ୍ୟାକ୍, ମୁହଁର ଏକ୍ସପ୍ରେସନ୍, ଜଣେ ମୁହଁରେ ଚାନ୍ଦନା ତାରା ଗାଇଲେ ଜଣେ ମୁହଁଟା ସିଆଡ଼େ କରୁଛି, ସେଟାକ ଭଲ ହବନି।
ଚାଲ ଟିକେ କଥା ହେବା।
ହେ ଗୋରି ଦେଖିଲି କାଳି ଦେଖିଲି ଦେଖିଲି ଝିଅ ପଣେ, ତୋହରି ପରି ଏତେ ସୁନ୍ଦରୀ ନୁହେଁ ତ କେହି ଜଣେ, ହାୟ ତୋ ପିଛା ଧରିଲେଲି ତୋ ମନ ମନେ ମୁଁ ଦେଲି, ଆରେ ମୋ ଝିଲମିଲ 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 ଝିଲମିଲ।
ଏବେ ମିତା ତୁମେ ଭଲ ପାଇ ଯୋଉ ଗୀତଟା ଆପଣଙ୍କର ବହୁତ ପପୁଲାର ହେଇଥିଲା, ମିତା ବୋଲି କୋଉଠି କେହି ଝିଅ ଥିଲା ଯାହାକୁ ଲକ୍ଷ୍ୟ କରିକି ଆପଣ ଗୀତ ଗାଇଥିଲେ?
ସେ ବର୍ତ୍ତମାନ କାଲିଫର୍ଣ୍ଣିଆରେ। ମୋ ସାଙ୍ଗକୁ କହିଲି, ସେ ମୋତେ ବାହା କହିଲେ, ସେ ବ୍ରାହ୍ମଣର ପିଲାଟିଏ, ମିଶ୍ର ଫ୍ୟାମିଲିର। ମୁଁ କହିଲି ଆମର ପ୍ରୋଟେଷ୍ଟାଣ୍ଟ ଖ୍ରୀଷ୍ଟିଆନ ଲୋକ କେମିତି ହବ ମା, ଆର ଜନ୍ମରେ ପଛେ ରାଜା ଆମେ ଯାଇକି ବାଲୁଗାଁରେ ସେଇ ନଈ କୂଳରେ ପଛେ ଯାହା ପଛେ ଆମେ ରାଜହଂସ ହସି ହେବା କି ପ୍ଲସ୍ ଟୁରେ ପାଠ ପଢ଼ିବା, ଏମିତି ହେବା ଯେ ଏବେ ତୁ କହନା ମୋତେ। ଆଉ ଲାଷ୍ଟକୁ ଶେଷକୁ ତା ମୋ ସାଙ୍ଗକୁ ତାକୁ ବାହା କରିଲି କୁରବାନୀ।
ଆପଣଙ୍କ ସାଙ୍ଗକୁ ତାଙ୍କୁ ବାହାର କଲେ?
ସାଙ୍ଗକୁ ମୁଁ କହିଲି ନାଇଁ, ଯାହା ତମର କୂଳ ବ୍ରାହ୍ମଣ କୂଳ ତମେ ବାହା ହବ ନା, ଆଉ ମୁଁ ତ ସେଇଟା କରିପାରିବିନି। ହେଲେ କ'ଣ, ଯେତେବେଳେ ଗଲି ଆମେରିକାରେ 2006ରେ, ସେତେବେଳକୁ ମୁଁ ଓଷାରେ ମେଲୋଡ଼ି କିଙ୍ଗ ହେଇକି ଆସିଲି, ସେ ଦେଖା ହେଇଗଲା ହଠାତ୍, ମୁଁ ଜାଣିପାରିଲିନି। ଆସିକି ମୁଣ୍ଡିଆଟା ମାରିଲା, ସମସ୍ତେ ଖୁସି। ମୁଁ ଜାଣିପାରୁଛ ନା? ମୁଁ ଟିକେ କିଏ କହିଲି, ମନେ ପଡ଼ୁଛି କଣ୍ଠଟା, ତୁ କିଏ ମା ଟିକେ କହିଲୁ? ତମ ସବୁ ପରା। ମୁଁ ତାକୁ ମୁଁ ଆପେଲ ଆପେଲ ଡାକେ, ଗାଲ ସବୁ ନାଲ ହେଇଯିବ ଖରାରେ ବସିଲେ ଏମିତିଆ। ତେବେ ତା ପାଇଁ ଗୀତ ହେଠୁ ବୋଲାବୁଲି ଆରମ୍ଭ ହେଲା। ଆଉ ଝୁମକା ଗୀତଟା ଗାଇଲି, ଏତେ ସେ ତା ଏତେ ଖୁସି ପିଲାଟା, ଆଉ କହିବାକୁ ନାହିଁ। ଯାହା ହଉ ପଛେ, କିନ୍ତୁ ସେ ବର୍ତ୍ତମାନ ଭଲରେ ଅଛି। ତାକୁ ପଚାରିଲି, ତମର ପିଲାପିଲି କ'ଣ ହେଲାଣି ମା? ନା, ମୋର 6ଟା ଝିଅ। 6ଟା ଝିଅ, ଆଶ୍ଚର୍ଯ୍ୟ, ପୁଅ ନାହିଁ? ପୁଅ କ'ଣ ଖାସ୍ ତମର ଲାଗି? କହିଲା, ଚୁପ୍ କର, କି କଥା, ମୋ ଲାଗି କ'ଣ କଥା? ତ ତୁମ ସାଙ୍ଗକୁ ବାହା କଲି, what is this? ନା, ଆଚ୍ଛା, ଆଉ କହିବିନି।
ତାନସେନ ସିଂଙ୍କ ପାଖରେ ବୟସ ହାର ମାନିଯାଇଛି। ଆପଣଙ୍କର ଆଜି 77 78 ବର୍ଷ ହେଲାଣି, କିନ୍ତୁ ଆପଣଙ୍କୁ ଦେଖିଲେ ଲାଗନ୍ତିନି ଯେ ଏବେ ବି ଯୁବ ସୁଲଭ ଗୁଣ ଅଛି ଆପଣଙ୍କ ପାଖରେ। ଆପଣ ଯେମିତି କହିଲେ, ଆମେରିକା ଯାଇଥିଲେ, ମେଲୋଡି କିଙ୍ଗ ହେଇକି ମଧ୍ୟ ଆସିଥିଲେ ଏବଂ ତାପରେ 36ଟି ଚଳଚ୍ଚିତ୍ରରୁ ମଧ୍ୟ ଆପଣ ଅଧିକ ଗୀତ ଗାଇଛନ୍ତି, 1000ରୁ ଅଧିକ ମଧ୍ୟ ଗୀତରେ ଆପଣ ମଧ୍ୟ ସଙ୍ଗୀତ କଣ୍ଠଦାନ କରିଛନ୍ତି। ଯେମିତି ଆପଣ କହିଲେ ଯେ ମେଲୋଡି କିଙ୍ଗ ଭାବରେ ଆପଣ ମାନେ ପାଇଥିଲେ, ଆମେରିକାରେ ଆୱାର୍ଡ ମଧ୍ୟ ପାଇଥିଲେ, 2006 ମସିହାରେ ଆପଣ ଯାଇଥିଲେ। ତାପରେ ମଧ୍ୟ ଆପଣ ଦେଖାଯାଏ ଯଦି ଆପଣ 36ଟି ଚଳଚ୍ଚିତ୍ରରେ ମଧ୍ୟ କଣ୍ଠଦାନ କରିଛନ୍ତି, 1000ରୁ ଅଧିକ ଗୀତ ମଧ୍ୟ ଆପଣ ଗାଇଛନ୍ତି। ମାନେ ଏତେ ମାନେ ପପୁଲାର ତାନସେନ ସିଂ, କିନ୍ତୁ ଗୋଟିଏ ଗୀତ, ସେଇ ଗୀତ ଯୋଉଟା ମୁଁ ଆପଣଙ୍କୁ କହିଲି ଯେ ମିତା ତୁମେ ଭଲ ପାଇ, ଆଉ ମଧ୍ୟ ମୁଁ ଯେତିକି ଜାଣିଛି ଏଇ ଗୀତ ପାଇଁ ମଧ୍ୟ ଆପଣଙ୍କର ଗୋଟେ ଲୋନ୍ ସାଙ୍କସନ ହେଇଥିଲା ବୋଲି ଆପଣ କହୁଥିଲେ।
କେତେବେଳେ କ'ଣ ହୁଏ ଗୀତ ମା, ତା ଭିତରେ ଆମ ଗୀତଟା ସ୍ୱର ଅନୁସାରେ ରାଗ ଅନୁସାରେ ଗାଇଲା ବେଳକୁ ଗୀତ ଗୋଟେ ସେ ସମୁଦ୍ର, ସେ ତାକୁ ମୁଡରେ ଆଣିବାକୁ ପଡ଼ିବ। ସେଇଥିପାଇଁ ସେ କହୁଛନ୍ତି ଯେ अगर नदी पे नहाना है तो नदी के बीच में आओ, किनारे पे रखा क्या है? अगर नदी पे नहाना है तो नदी के बीच में आओ, किनारे पे रखा क्या है? मोहब्बत करना है तो बाहों में आ जाओ, इशारे पे रखा क्या है।
वाह,
ତେବେ ମିତା ତୁମେ ଗୀତ ଗାଇକି ପ୍ରଶଂସିତ ହେଇଛି। ମିତା ତୁମେ ଗୀତ ଗାଇକି ମୋତେ ୱାଇଫ କହିଲେ, ତୁମେ ସତ କଥା କହିବ ହଇଏ, ସେ ଦକ୍ଷିଣିଆ ପିଲା, ଏ ମିତା ବୋଲି ଟୁକିଟା କିଏ ହେ? ପିଲାରେ ମିତା କିଏ ଆସିଥିଲା କି? ନାଇଁ ନାଇଁ, ତୁମେ ଗାଇଛ, ଏଇ ମୁହଁ ଏ ଆଖି ମନେ ପଡୁଛି, ଡେଣା ମନେ ପଡୁଛି, ତମେ ମାଷ୍ଟ ଗୋଟେ କାହାକୁ ସତ କହିବ ନା, ଦି ମାଲା ପକେଟ ଧାଡ଼ାସ କିଣି ନେଇବେ।
ଏମିତି ମିତା ତୁମେ ଗୀତ ଗାଇଲେ ଏମିତି କଲେ ଯେ ୱାଇଫ ବି ଆପଣଙ୍କ ଉପରେ ରାଗିଲେ। ଆପଣ ଜଲ୍ଦି ଜଲ୍ଦି ସେ ଗୀତ ଟିକେ ଗାଇ ଦିଅନ୍ତୁ ଆମକୁ।
ସେ ଗୀତଟା ଗାଇବି, ରେଡ଼ିଓରେ ଆସିଲା, ଇଏ ଶୋଇଥିଲା ଫୁଲଫୁଲିଆ, ଉଠିକି ବସିଲା, ମିତା ତୁମେ ଭଲ ପାଇବନି। ଆରେ ଇଏ ତୁମର ହଜବେଣ୍ଡ ଗାଉଛି, ଏ ଗୀତ ଶୁଣିକି ବାଇଛି। ଆରେ ଆସିଲେ ପଚାରିବେ, ଜାଣିଲା, ନାଇଁ ନାଇଁ, ଇଏ ଗୋଟେ ରାଇଟର ଯିଏ ସୁରେନ୍ଦ୍ର ବିଦ୍ୟାଧର, ତାର ୱାଇଫ ଥିଲା, ସେ ମରିଲା ପରେ ସେକେଣ୍ଡ ୱାଇଫ ଯିଏ ଥିଲା ତାକୁ ଗୋଟେ ଗୀତ ସେ ଜଣେଇକି ନେଇକି ପଳେଇଲା। ଆରେ ଦେଖ କେଡ଼େ କାମ କଲା ହେ, ଦାଢ଼ି କାଢ଼ିକି ସିଏ ଯାଇକି ସମୁଦ୍ର କୂଳରେ ବସିକି ଲେଖୁଛନ୍ତି କି ନଈ କୂଳରେ ଲେଖୁଛନ୍ତି। ତାକୁ କହିଲି, ମିତା ତୁମେ ଭଲ ପାଇ ଭୁଲି ତ ଜୀବନି ମତେ, ତୁମେ ଯଦି ଭୁଲି ଯାଅ ତୁମେ କୁହ କେମିତି ବଞ୍ଚିବି କହ, ଏଇ ମୁହଁ ଏଇ ଆଖି ମୁଁ ଆଖିରେ ନାଚିବ, ଏଇ ହସ ଏଇ କଥା ମୁଁ ମନ ଯେ ଖୋଜିବ, ଏଇ ଦିନ ଜୀବନେ ଆଉ କି ଫେରିବ ମିତା ତୁମେ। ଆଜି ଇଂଲିଶ ଯଦି ହେଇଥାନ୍ତା ଆଉ ଗୋଟେ, Mita my love forget me not, you are the only golden bird of my life. If you forget, just to tell Mita, which I can survive. Mita my love.
ବାহ, ବହୁତ ସୁନ୍ଦର। 1988 ମସିହାରେ ଆପଣ କନ୍ୟାଦାନର ମଧ୍ୟ ପ୍ରଚ୍ଛଦପଟ ଗାୟିକା ଭାବରେ ଆପଣ କଣ୍ଠଦାନ ଦେଇଥିଲେ। ତାପରେ ଆପଣ ଆସିଲେ 2011 ମସିହାକୁ। ସେଟା ବୋଧେ ଫିଲ୍ମ ଥିଲା ଆପଣଙ୍କର ତୁମେ ହିଁ ସାଥୀ ମୋର।
ତୁମେ ସାଥୀ, ତପୁ ମିଶ୍ର ବିଚରା ନାହିଁ, କହିଲା ଯାଉ ଅଙ୍କଲ ତମ ସାଙ୍ଗରେ ମୁଁ ଗାଇଲି, ମତେ ଗୋଟେ ଖୁସି ଲାଗିଲା।
ତୁମେ ସାଥୀ। ତୁମେ ସାଥୀ ମୋର ଭିତରେ ଗୀତରେ କଣ ଅଛି ଆପଣ ଗାଇଥିଲେ?
ସେଇଟା ମତେ କାହିଁକି ନା ସେ ଯେତେବେଳେ ଆସିଲା, ମୁଁ ଯେତେବେଳେ ଆମେ ରିହର୍ସାଲ ହୁଏ, ତପୁ ମିଶ୍ର ଖାଲି ହସିଲେ, କହିଲେ ହଁ ଅଙ୍କଲ ମୋର ଭାରି ଇଚ୍ଛା ଥିଲା ତୁମ ସାଥିରେ ଗାଇବ, ସେଇଥିପାଇଁ ଆସିଲି। ସାଥିରେ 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 ସାଗର ଗାଏ ନାଚେ ସମୀର, କଥା ତ ସେଇ ଯୁଗ ଯୁଗର, ତୁମେ ହିଁ ସାଥୀ ମୋର ଜନମ ଜନମ, ସାଥିରେ ସାଥିରେ।
ମାନେ ଆମ ଓଡ଼ିଶାରେ ଯେମିତି ଆପଣ ତପୁ ମିଶ୍ରଙ୍କ କଥା କହିଲେ, ସେମିତି ଗାୟକ ଗାୟିକା ବହୁତ କମ୍ ଅଛନ୍ତି ଯାହାକୁ ମାନେ ଯେଉଁ କୁହନ୍ତି ଚିର ଅମର ହେଇକି ରହିଯାଆନ୍ତି। ତାଙ୍କର ଭିତରେ ଗୋଟେ ଗୋଟେ ଛାପ ସେ ଛାଡ଼ି ଦେଇଥାନ୍ତି ଯେ କି ଆମେ ଯେତେ ଯାହା ହେଲେ ବି ସେମାନେ ମରିଯାଆନ୍ତି, କିନ୍ତୁ ସେ ସବୁଦିନ ପାଇଁ ଅମର ହେଇଯାଇଥାନ୍ତି। ଏବଂ ଆପଣ ଆହୁରି ଗୋଟେ କଥା ଦେଖିବାକୁ ଗଲେ, ଆପଣଙ୍କର ଏଇ ଯେଉଁ ତା ଭିତରେ କହିଲେ ଯେଉଁ ସାଗର ଶବ୍ଦଟା ଉଚ୍ଚାରଣ କଲେ, ମୁଁ ଆପଣଙ୍କୁ ଗୋଟେ ପର୍ସନାଲ ଫିଲିଙ୍ଗସ୍ ମୁଁ ସେୟାର କରିବି। ଏଇ ଯେଉଁ ସାଗର ଶବ୍ଦରେ ଆମେ ଛୋଟବେଳେ ଥିଲାବେଳେ ଆପଣଙ୍କର ଗୀତ ଆମେ ଅନେକ ସମୟରେ ଗୁଣୁଗୁଣୁ ହେଇ ଗାଉ। ଆଉ ଗୋଟେ ଗୀତ ମୁଁ ଆପଣଙ୍କର ସେଇଟା ଜାଣିଥିଲି, ମୁଁ ଗୋଟେ ପଦ ଗାଇ ଦଉଛି, ଆପଣ ଧରିବେ। ସେଟା ହଉଛି, ସାଗର କୂଳେ ଦିନେ ଦେଖିଲି ଝିଅଟିଏ, ରୂପତା ମଧୁ ଝରା, ଚାହାଣୀ ମନ ଚୋରା, ଚାଲିରେ ଝରୁଥିଲା କବିତା।
ଭଲ ଗାଉଛ ତୁମେ।
ଆପଣଙ୍କ ପରିକା ନୁହଁ, କିନ୍ତୁ ମୁଁ ସାର୍ ଏଇଟା ଗୀତ ଗାଇକି ମୁଁ ପ୍ରାଇଜ ପାଇଥିଲି।
Very good.
Sir, ଆଉ ଗୋଟେ କଥା ହଉଛି, ଏଇ ଯୋଉ ଗୀତଟା ଆପଣ ଗାଇଲେ ଯେତେବେଳେ ସାଗର କୂଳେ ଦିନେ, କୌଣସି ଝିଅକୁ ଦେଖିଥିଲେ ନା ମନ ଭିତରେ ଆଣିଥିଲେ ନା କେମିତି ଗୀତ ଗାଇଲେ?
ଗୋଟେ ବଢିଆ ପ୍ରଶ୍ନ ଏଦିନ ପରେ ପଚାରିଲେ ମତେ। ସବୁ ଯାଇଥିଲୁ ପିକନିକ ଗୋପାଳପୁର, ବ୍ରହ୍ମପୁର। ଏଇଟା ସିନା ପ୍ରିନ୍ସିପାଲ ଝିଅ ଆସିଥିଲା, ସସ୍ମିତା। ତାର ସେ କ'ଣ କରିଛି, ଗୋଟେ ଲାଲିଆ ଫ୍ରକ୍ ପିନ୍ଧିକି, ସଫା ପିଲାଟା ତ ସେ ଆସିଲା ମାନେ ଆସି ମୁଁ ବାଜା ବସିକି ମଧୁବନୀ ରାଧିକା ଗାଉଛି ଗୀତଟା। କେହି ନାହିଁ, ସବୁ ପିକନିକ। ମୁଁ କହିଲି, ମୁଁ ୱିଲିୟମ ଗୋଟେ ତବଲା ବଜାଉଛି, ପୁରା ଇଣ୍ଟରେଷ୍ଟ, ଢୋଲକ ତବଲା। ସେଠୁ ଆସିଗଲା, ଯିବା ଟିକେ ଆମ ଦାଦା, ଆପଣ ବଢ଼ିଆ ଗାଉଛନ୍ତି ରଫିଙ୍କ ଗୀତଟା। ସେ ତ ଶୁଣିଛୁ, मधुबन में राधिका नाची रे, गिरधन की मुरलिया बाजी रे, मधुबन में राधिका नाचे रे, मृदंग बाजे त्रिकिट धुम त्रिकिट धुम ता ताकि तथै ते ना थुम ता थुम ना ना थुम थुम ता ना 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 थुम थुम ता ना ना क्लांता क्लांता धा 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 उदी नाद्र धरता नीता धरे ध्रीम ध्रीम ता ना नाद्र धरता नीता धरे ध्रीम ध्रीम ओ धृता ना धृ धृता ना धृ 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 तुम धृ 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 ना धृता ना धृ धृता ना किड़ता किड़ता ता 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 किड़ता किड़ता ता नाद्र धृता नीता धरे धिम नीता धरे धिम आ आ।
ଚମତ୍କାର ଗୀତର ପରିବେଷଣ କେବଳ ଆପଣ ତାନସେନ ସିଂ ପାଖରୁ ଜାଣିପାରିବେ। ଏଇଠି ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ଯେତେବେଳେ ଆପଣ 1988 ମସିହାରେ କଣ୍ଠଦାନ କରିଥିଲେ, ତାପରେ 2011 ଆସିଲେ, 1988ରୁ 2011 ଗୋଟେ ହ୍ୟୁଜ୍ ଗ୍ୟାପ୍ ଥିଲା। ତ ଏତେ ଯୋଉ ଲମ୍ବା ସମୟ ଆପଣ କଣ କରୁଥିଲେ? ଲୋକମାନେ ବି ଭାବୁଥିଲେ ବୋଧେ ତାନସେନ ସିଂ ଛାଡ଼ିଦେଲେ କି ଗୀତ।
ହଁ, ଭାବିବାରେ କିଛି ମନା ନାହିଁ, କିନ୍ତୁ ଦୁଃଖଟା ଜାଣିବା ଦରକାର। कहना दिल में इतनी सी बात है जिसका कोई अंदाजा नहीं, दिल में इतनी सी बात है जिसका कोई अंदाजा नहीं, दिल खोल कर कैसा कहूँ भाईजान जिसका कोई दरवाजा ही नहीं।
ବାବା।
ତେବେ ସେତେବେଳେ କହିଲେ, ମୁଁ ଚାକିରି କରୁଥିଲି ନା, ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ ମୁଁ କାମ କରୁଥିଲି। ଆଉ ସେଇଟା ସେକ୍ସନ ଅଫିସର ଥିଲି ଆଇନରେ। ହଁ, ତେଣୁକରି ସିଏ ତ ପଚାରିଲେ, ଆମର ତେଲେଙ୍ଗା ଜଣେ ଥାନ୍ତି, ତାନସେନ ବାବୁ ଆପଣ କାତା କହିଲେ ଝୁମକା ଟିକେ ଗାଉଛନ୍ତି, ଆପଣ କୁଆଡ଼େ ପଲାଇଲା? ତୁମେ କାଠ ବିକିଲେ ମୋର ମାଇକିନା ବଞ୍ଚିବ, ଆଉ ତୁମର ମାଇକିନା ବଞ୍ଚିବ, କାଠ କ'ଣ ବିକିବନି, କୁଆଡ଼େ ପଳାଉ ତୁମେ? ସେ ରେକର୍ଡ଼ିଂ ଥିଲା ଆରମ ଲଚୁଆଲି ଗୀତ, ଏଟା ଉତ୍ତମ ମହାନ୍ତି ତାକୁ ସେଟା ମାନେ ନାଚିଲେ। ଆରେ ମୋ ଲଚ ଭଲି ଋଷି ତୁ ଜାନ ଚଲି, ଏଇ ମନ ମୋର ନୁହେଁ ଜାଲି, ଦେଖା ନା ତ ଅଣ୍ଟା ଭଙ୍ଗା ଚାଲି।
ଆରେ ମୋ ଲଚକ ବାଲି ଋଷି ତୁ ଜାନ ଚାଲି, ଆରେ ମୋ ଲଚକ ବାଲି ଋଷି ତୁ ଜାନ ଚାଲି, ଏଇ ମନ ମୋର ନୁହେଁ ଜାଲି।
ସୁପରଷ୍ଟାର ଉତ୍ତମ ମହାନ୍ତି ଆକ୍ଟିଂ କରିଥିଲେ ଆଉ ତାନସେନ ସିଂଙ୍କ କଣ୍ଠରେ ସେଇଟା ଥିଲା, ଯୋଉଥିପାଇଁ କି ଗୀତ ପୁରା ଆଜି ପର୍ଯ୍ୟନ୍ତ ବି ସମସ୍ତଙ୍କୁ ମତୁଆଲା କରିଦଉଛି ସେ ଗୀତ। ଆପଣ ଏଇ ଯୋଉ ଗୀତ ଗାଇବାର କଳା କେମିତି ଜଣା ପଡିଲା? ଯେମିତିକି ନା ଏମିତି ଗୋଟେ ହଠାତ୍ କି ଯେମିତି ନାଁଟା ଆପଣଙ୍କର ଦିଆ ହେଇଥିଲା ତାନସେନ ସିଂ, ସେମିତି ଗୋଟେ ଗୀତ ଗାଇଟା କେମିତି ଜଣା ପଡିଲା ତୁଳସୀ ଦୁଇ ପତ୍ରରୁ ବାସିଲା ପରି?
ଠିକ ପଚାରିଛ। ଆକ୍ଚୁଆଲି କ'ଣ ହେଲା, ମୋତେ ଟାଇଫଏଡ୍ ହେଲା। ଟାଇଫଏଡ୍ ଏମିତି ହେଲା ଯେ ମୋତେ ମୋ ମାଆକୁ ପଚାରେ, ମା ଭାତ କେବେ ଖାଇବି? ଏଇଟା ଆନ୍ତରିକ ଜ୍ୱର ନା, ଖାଇ ହେବନି। 20-25 ଦିନ ପରେ ତାପରେ ଗଳାଟା ଏମିତି ଖୋଲିଲା ଯେ ଆଉ କହିବ କି ନାହିଁ, ଚାଲିଲା ପୁରା ଆକାଶ ହେଇକି ଗୀତ ପରେ କଲେଜ କ୍ୟାରିୟର ଗୀତରେ ବି ମୁଁ ସେଠି ଡ୍ରାମାଟିକ୍ ସେକ୍ରେଟାରୀ ହେଲି। ନୟାଗଡ଼ କଲେଜ ଜାଗା ଆମର, ଜନ୍ମସ୍ଥାନ ନୟାଗଡ଼। କିନ୍ତୁ ନୟାଗଡ଼ ଛେନାପୋଡ଼ ବିଷୟ ଯେତେବେଳେ ପଡ଼ିଗଲା, ତମେ ଯାହା ପଛେ ଛେନାପୋଡ଼ ଲେଖିବ, ମୁଁ ଗାଇବି, ଆଉ କାହାକୁ ଦିଅ।
ଦର୍ଶକ ବନ୍ଧୁ, ମେଲୋଡି କିଙ୍ଗ ତାନସେନ ସିଂଙ୍କ ଠାରୁ ଆମେ ଶୁଣୁଥିଲେ ଅନେକ କିଛି କଥା ଏବଂ ତାଙ୍କର ମଧୁର କଣ୍ଠରୁ ଗୀତ ମଧ୍ୟ ଆମେ ଜାଣୁଥିଲେ। ଏବେ ସମୟ ହେଇଯାଇଛି ଆମ କ୍ୱେଶ୍ଚନ ରାଉଣ୍ଡକୁ ଯିବା। ଚାଲନ୍ତୁ ତାଙ୍କ ସହିତ ଟିକେ ଗପସପ କରିବା ଆଉ ତାଙ୍କର ଜ୍ଞାନର ପରୀକ୍ଷା ଟିକେ କରିନେବା।
ଚାଲ ଟିକେ କଥା ହେବା।
ଟିକେ କଥା ହେବାରେ ଆମେ ଆପଣଙ୍କ ସହିତ ଅନେକ କଥା ହେଲୁ, ଅନେକ ସ୍ମୃତି ମଧ୍ୟ ସାଉଁଟିଲୁ, ଆପଣଙ୍କ ମଧ୍ୟ ଅନୁଭୂତି ମଧ୍ୟ ସେୟାର କଲେ। କିନ୍ତୁ ଏବେ ସମୟ ହେଇଯାଇଛି, ଆପଣଙ୍କ ପାଖରେ ଆମର ତରଫରୁ କିଛି କ୍ୱେଶ୍ଚନ ଅଛି, ଆମେ ଦେଖିବୁ, ଆପଣଙ୍କର ଟିକେ ଜ୍ଞାନର ପରୀକ୍ଷା କରିବୁ। ମୋର ପ୍ରଥମ ପ୍ରଶ୍ନ ରହିବ ଆପଣଙ୍କ ପାଇଁ ଯେ ଭାରତର ପ୍ରଥମ ରାଷ୍ଟ୍ରପତି କିଏ?
Doctor Rajendra Prasad.
Very good answer. ଆପଣ ବହୁତ ବଢ଼ିଆ ଆନ୍ସର ଦେଇ ଦେଇଛନ୍ତି, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଆପଣଙ୍କ ଭିତରେ ଆହୁରି ମଧ୍ୟ ଆଗକୁ ଆଗକୁ ଚାରିଟା କ୍ୱେଶ୍ଚନ ଅଛି, ମୁଁ ଦେଖିବି ଆପଣ କହିପାରୁଛନ୍ତି କି ନାହିଁ। ତାପରେ ପ୍ରଶ୍ନ ରହିଲା, ଭାରତୀୟ ସମ୍ବିଧାନର ପିତା ବୋଲି କାହାକୁ କୁହନ୍ତି?
B R
doctor B R Ambedkar ହେଉଛନ୍ତି ଭାରତର ପିତା। ସଠିକ ଆନ୍ସର। ଆମେ ଥାର୍ଡ କ୍ୱେଶ୍ଚନକୁ ଯିବା। ଆମର ରହିଛି ଯେ ସୂର୍ଯ୍ୟ ପ୍ରଥମେ କେଉଁ ଦେଶରେ ଉଦୟ ହୁଅନ୍ତି?
ବାह, very beautiful question. New Zealand.
New Zealand. ସୂର୍ଯ୍ୟ ପ୍ରଥମେ ନ୍ୟୁଜିଲାଣ୍ଡରେ ଉଦୟ ହୁଅନ୍ତି। ତାପରେ ଆଉ ଗୋଟେ ଗୀତ ଯେ ସଙ୍ଗୀତ ରିଲେଟେଡ ମୁଁ କ୍ୱେଶ୍ଚନ କରିବି ଯେ ଆକବରଙ୍କ ସମୟରେ ଯେ ସଙ୍ଗୀତ ସମ୍ରାଟ ବୋଲି ଜଣଙ୍କୁ କୁହାଯାଉଥିଲା, ସେ କିଏ?
ସେ ମୋ ନାଁଟା ଯଦି ସିଂଟା କାଟିଦେବେ, ସେ ନାଁଟା ଆସିବ ତାନସେନ।
ଆକବର ସଙ୍ଗୀତ ସମ୍ରାଟ, ବହୁତ ଭଲ ଗୀତ ମଧ୍ୟ ସେ ଗାଉଥିଲେ।
ସଙ୍ଗୀତ ସମ୍ରାଟ। ହଁ।
ତେବେ ଆମେ ଚଳଚ୍ଚିତ୍ର ଆଡ଼କୁ ଯିବା ଯେ ଭକ୍ତ ସାଲବେଗ ଫିଲ୍ମ ଆପଣ ଦେଖିଛନ୍ତି?
ହଁ।
କିଏ ଥିଲେ କହିଲେ, ନାୟକ ନାୟିକା କିଏ ଥିଲେ?
ଉତ୍ତମ ମହାନ୍ତି ଥିଲେ, ଅପରାଜିତା ଥିଲେ।
Right answer.
Thank you.
ଭକ୍ତ ସାଲବେଗରେ ଉତ୍ତମ ମହାନ୍ତି ଆଉ ଅପରାଜିତା ଥିଲେ ନାୟକ ନାୟିକା ଭାବରେ।
Thank you very much.
କିନ୍ତୁ ନାଇଁ ନାଇଁ, ଆମେ ଏମିତି ସାରିବୁନୁ ଆପଣଙ୍କୁ। ଆପଣ ଏଇ ରାଉଣ୍ଡଟା ମାନେ ସାରିବା ପୂର୍ବରୁ ଆପଣଙ୍କ କଣ୍ଠରୁ ଗୋଟେ ସୁମଧୁର ଗୀତ ଦର୍ଶକମାନଙ୍କୁ ଶୁଣେଇବେ।
ଚାଲ ଟିକେ କଥା ହେବା।
ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ଭିତରେ ଆସିଯାଇଛି ଆମର ଡିଡି ଡାଏରୀ। ଆପଣଙ୍କର ଅନୁଭୂତି ସେୟାର କରନ୍ତୁ।
Thank you. Definitely I'll give my ଅନୁଭୂତି. Yes.
Doordarshan କଳାକାରମାନଙ୍କ ପାଇଁ ସ୍ନେହ ଏବଂ ସଦିଚ୍ଛା। ମୋର ସମସ୍ତ ଲଘୁଜନଙ୍କ ପାଇଁ ଆଶୀର୍ବାଦ ରହିଛି। ବଡ଼ମାନଙ୍କୁ ସାଷ୍ଟାଙ୍ଗ ପ୍ରଣାମ। ଆଗକୁ କାର୍ଯ୍ୟକ୍ରମ ଆସିଲେ ନିଶ୍ଚୟ ଆପଣମାନଙ୍କୁ ସଙ୍ଗୀତରେ ସାହାଯ୍ୟ କରିବି। ଆଗାମୀ ଗୀତିକାର ଗାୟକମାନଙ୍କୁ ଏହି ଉପଦେଶ: ଅଶ୍ଳୀଳତା ଛାଡ଼ି ଦିଅନ୍ତୁ, ଶାଳୀନତା ରକ୍ଷା କରନ୍ତୁ, ଓଡ଼ିଶାର ମାନ ବୃଦ୍ଧି କରନ୍ତୁ।
ଧନ୍ୟବାଦ ସାର୍, ଆପଣ ଏତେ ସୁନ୍ଦର ସୁନ୍ଦର ଅନୁଭୂତି ଆମ ଡିଡି ଡାଏରୀରେ ଆପଣ ସେୟାର କଲେ। ତେବେ ଦର୍ଶକ ବନ୍ଧୁ, ଆପଣ ତ ଦେଖୁଥିଲେ ମେଲୋଡି କିଙ୍ଗ ତାନସେନ ସିଂଙ୍କ ସହିତ ଆମେ ଢେର ସାରା କଥା ହେଲୁ, ତାଙ୍କଠୁ ଅନେକ କିଛି ଅନୁଭୂତି ସାଉଁଟିଲୁ, ତାଙ୍କର ପର୍ସନାଲ ଲାଇଫ ବିଷୟରେ ଜାଣିଲୁ, ସଙ୍ଗୀତ ବିଷୟରେ ମଧ୍ୟ ଅନେକ କଥା ଜାଣିଲୁ। ତେବେ ଆଶା କରୁଛି ଆପଣଙ୍କୁ କାର୍ଯ୍ୟକ୍ରମଟି ବହୁତ ଭଲ ଲାଗିଥିବ। ଆଉ ଯଦି ଆପଣଙ୍କୁ ନିହାତି ଭଲ ଲାଗିଥିବ, ତାହେଲେ ଆପଣ ଆମକୁ ମଧ୍ୟ ଚିଠି ମାଧ୍ୟମରେ ଜଣାଇବେ। ଆମେ ପୁଣି ଆସିବୁ ଆଉ ଗୋଟେ ଏପିସୋଡରେ ଆଉ ଜଣଙ୍କ ସହିତ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ଚାଲ ଟିକେ କଥା ହେବା।
ସଙ୍ଗୀତ ହେଉଛି କହିବାକୁ ଗଲେ ଗୋଟେ ସାଗର। You are not a drop of water. ତାକୁ ମନ ଦେଇକି ଯେମିତି ମା ଭଉଣୀ ସମସ୍ତେ ଶୁଣିପାରିବେ, ସଙ୍ଗୀତର ମର୍ଯ୍ୟାଦା ରଖ। ଆଜିକାଲି ଗୀତର ଏମିତି ହେଇଗଲାଣି ଯେ ଆଉ ଟିଭି ନ ଦେଖି ଲୋକ ବନ୍ଦ କରିକି ଉଠିକି ପଳାଉଛନ୍ତି। କ'ଣ ସେ ଗୀତ, କ'ଣ ଏ ନାଚ? ହେଁ, ତେବେ ଯାହା ହଉ, ଅଶ୍ଳୀଳ ଜିନିଷ ବର୍ଜନ କରନ୍ତୁ ପିଲାମାନେ, ବାପା ମାଆଙ୍କର କଥା ମାନନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ଗୀତର ଶାଳୀନତା ରକ୍ଷା କରନ୍ତୁ, ତା ଫଳରେ ତୁମେ ଜାଣିପାରିବ। ଗଜଲ ଗାଅ, ଠୁମୁରି ଗାଅ, ଯାହା କିଛି ଗାଅ, ଓଡ଼ିଆ ଭାଷାର ମନାଂଶ ରଖ। ଆଉ ଯେ ଗୀତରା ସବୁ ମିଶି ଯାଉଛି କେତେ କ'ଣ ହେଇକି, ତାକୁ ଟିକେ ବର୍ଜନା କରିବାକୁ ପଡ଼ିବ। ହିନ୍ଦୀ, ଓଡ଼ିଆ, ଇଂଲିଶ, ଓଡ଼ିଆଟା ଓଡ଼ିଆ, ଆମେ ଓଡ଼ିଆ, ତ ଓଡ଼ିଆଟାର ଓଡ଼ିଆ ଜିନିଷ ରହୁନାହିଁ। ମନେକର ଜଣେ ଲେଖୁଛି, ଜାଣ ନା ରୂପସୀ ତୁମେ, আমি যে মজনুর ছেলা, নিনু প্রেম স্থান, you are my sweetheart Laila, so you are a flower, আমি যে ভ্রমর, ବହୁଦିନ ଆମ ପ୍ରୀତି, ମାହି ଇଧର ତ ୟାକଡ଼ି କି ଅଲତାଉ ହୁଏ କି ପ୍ରେମ ଏମିତି, ସବୁ ସୁଖ ଦେଇ ସବୁ ମନ ଦେଇ ଜାଣିକି ଜାଣିପାରେ ନା, ଆସୁଖ ମାଏ ତାରା ଭୁଲ ନା ଯାଅ ଜରା। ଏ କ'ଣ ହେଲା, ସବୁ ମିଶିଗଲା, ହିନ୍ଦୀ, ବଙ୍ଗାଳୀ, ତେଲୁଗୁ ସବୁ ମିଶିଗଲା। ତେଣୁ ଗୋଟେ କାମ କର, ଭାଷା ଠିକ ଲେଖ। ମନେକର ଦେଖ, ଅନ୍ତରେ କାନ୍ଦେ ବାହାରେ ହସ ମୁଁ ଏଇ ମୋର ପରିଚୟ, ମରିସାରିଛି ମୁଁ ତେବେ ବି କରୁଛି ବଞ୍ଚ। ଲେଖାରେ କେଡ଼େ ସୁନ୍ଦର। ଚେଷ୍ଟା କର, ରିଆଜ କର, ପ୍ରାକ୍ଟିସ ବଡ଼, ସବୁ ଗହମତି ମାନ, କାହା ଶତ୍ରୁତା ନ କର।
ମୁଁ ଆଜି ପର୍ଯ୍ୟନ୍ତ ଗୋଟେ ଲୋକ ମୋର ଶତ୍ରୁତା କିଏ ନାହିଁ। ଯଦି ଭାବିଲି କିଏ ଶତ୍ରୁ, ତାକୁ ବେଶୀ ଗେଲ କରି ତା ପାଖକୁ ଯିବି। ଆଉ ଯଦି ବୟସରେ ଥାଏ, ସାଷ୍ଟାଙ୍ଗ ପ୍ରଣାମ କରି। ଏସବୁ ଶିଖ।